ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ପୂର୍ବାରୁକ୍ୟ ବନ୍ଦନାत् ମୃତ୍ୟୁମୁକ୍ଷମାମୃତାत्। ହରି ଓଁ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ପ୍ରଭୁ ମହାଦେବ, ତୁମ ପାଦକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆଜି ଆମେ ଏଇ ଭିଡ଼ିଓରେ 16 ସୋମବାର ବ୍ରତ ଆଉ ତାର ପୂଜାର ନିୟମ ଆମେ ଜାଣିବା। ଏ 16 ସୋମବାର ବ୍ରତ କିପରି କରାଯାଏ, ତାର ନିୟମ କ'ଣ, ଆଉ ଏଥିରେ କେଉଁ କେଉଁ ଜିନିଷ ଲାଗେ, ତାର ବିଧି କ'ଣ, ଆଉ କେଉଁ ମନ୍ତ୍ରରେ ମହାଦେବଙ୍କୁ ପୂଜା କରାଯାଏ, ଆଉ ଏଇଟା କିଏ ଆରମ୍ଭ କରିଥିଲା, କେଉଁ ଦିନଠୁ ଏ ବ୍ରତ ଆରମ୍ଭ ହେଇଛି ଆଉ କେଉଁଥିପାଇଁ ହେଇଛି। ପ୍ରଥମ ଜିନିଷ ଆମେ ଜାଣିବା ଯେ ଆମ ପୁରାଣ, ଆମ ଶାସ୍ତ୍ରରେ ଏ 16 ସୋମବାର ବ୍ରତ ବିଷୟରେ କ'ଣ ଲେଖା ହେଇଛି। ଯେତେବେଳେ ମାତା ପାର୍ବତୀ ମହାଦେବଙ୍କୁ ପାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲେ, ବହୁତ ଭଲ ପାଉଥିଲେ ମା ଜଗତଜନନୀ ମହାଦେବଙ୍କୁ, ଯେତେବେଳେ ପ୍ରାଣପଣେ ପାଇବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ 16 ସୋମବାର ବ୍ରତ ସେ କରିଥିଲେ। ଯେତେବେଳେ ମା ସତୀ ମାତା ପାର୍ବତୀଙ୍କ ରୂପରେ ଜନ୍ମ ହେଇକି ଆସିଥିଲେ, ସେ ମହାଦେବଙ୍କର କୁ ପାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, ବହୁତ କଠିନ ପରିଶ୍ରମ କରିଥିଲେ। ଆଉ ପରିଶ୍ରମରେ ସେ ଶେଷରେ ଏଇ 16 ସୋମବାର ବ୍ରତ କଲେ ଆଉ ଶେଷରେ ସେ ଦେବଙ୍କ ଭିତରେ ମହାଦେବଙ୍କୁ ପାଇଲେ। ଏ ବ୍ରତର ନିୟମାବଳୀଟା କ'ଣ, କେମିତି କରାଯାଏ ବ୍ରତ? ସାଧାରଣତଃ ପ୍ରତ୍ୟେକ ପୂଜା ପାଠରେ କିଛି ନିୟମ ଥାଏ। ପ୍ରଥମ ନିୟମ ହେଉଛି, ଆପଣ ଯେଉଁଠି ମହାଦେବଙ୍କର ବିଗ୍ରହ ରଖିଛନ୍ତି, ଯେଉଁଠି ଆମର ପୂଜା ହୁଏ, ଯେଉଁଠି ଆପଣଙ୍କର ଯେଉଁଠି ଐଶାନ୍ୟ କୋଣ, ଯେଉଁଠି ମହାଦେବଙ୍କୁ ରଖିଛନ୍ତି, କାହାର ଘରେ ଶିବଲିଙ୍ଗ ଥାଇପାରେ, କାହା ପାଖରେ ମହାଦେବଙ୍କର ଫଟୋ ବି ଥାଇପାରେ। ଦୁଇଟାକ ଜିନିଷ ଥିଲେ ବି ଚଳିବ। ଫଟୋ ଥିଲେ ମହାଦେବଙ୍କୁ ସୋମବାର ଦିନ ପ୍ରାତଃକାଳ ଉଠିକି, ସକାଳୁ ଉଠିକି, ଭୋର ଭୋର ସକାଳୁ ଉଠିକି ଆପଣ ଆପଣଙ୍କର ଠାକୁର ଘର ସଫା କରିବେ ଆଉ ମହାଦେବଙ୍କୁ ସ୍ନାନ କରେଇକି, ସଫାସୁତୁରା କରେଇକି ଆପଣ ପୂଜା ଆରମ୍ଭ କରିବେ। ପୂଜାରେ ଶୁକ୍ଳ ବସ୍ତ୍ର ପିନ୍ଧିବେ, ଶୁକ୍ଳ ମାନେ ଧଳା ବସ୍ତ୍ର ପିନ୍ଧିବେ ଆଉ ପୂଜା କରିବେ। ଆପଣ ଯେଉଁଠି ପୂଜା କରିବେ, ଆପଣଙ୍କର ଆସନଟା ଆପଣଙ୍କର ହେବା ଦରକାର। ଆପଣ ଅନ୍ୟ ଲୋକର ଆସନରେ ବସିକି ପୂଜା କରିପାରିବେ ନାହିଁ। ଆଉ ଏଇ ପୂଜାଟି ନିର୍ଜଳା ଉପବାସ ନୁହଁ। ପ୍ରଥମେ ଆପଣ ସମ୍ପୂର୍ଣ୍ଣ ସକାଳର ପୂଜା ଆଉ ସନ୍ଧ୍ୟାର ପୂଜା ସାରିକି ସନ୍ଧ୍ୟା ସମୟରେ ଆପଣ କିଛି ଖାଇପାରିବେ, ଯେଉଁଟା ସକାଳେ ଆପଣ ରାନ୍ଧିଥିବେ କିଛି ଖାଇପାରିବେ। କିନ୍ତୁ ଏଇ ପୂଜାରେ ଅନ୍ନ ଖାଇବେ ନାହିଁ। ଆପଣ ଫଳ ଖାଇପାରିବେ। ଫଳ ଯେମିତି ଆପଣ କଦଳୀ ଖାଇପାରିବେ, ସେଓ ଖାଇପାରିବେ, ଡାଳିମ୍ବ ଖାଇପାରିବେ ଆଉ ଭୋଗ ଖାଇପାରିବେ। ଯେଉଁଟା ମହାଦେବଙ୍କୁ ଆପଣ ଚଢ଼େଇଥିବେ, ଭଗବାନଙ୍କର ଭୋଗ ଯେଉଁଟା ଥିବ, ସେଇଟା ଆପଣ ଖାଇପାରିବେ। କିନ୍ତୁ ଅନ୍ନ ଏଥିରେ ଆପଣ ଖାଇପାରିବେ ନାହିଁ। ଏଇ ବ୍ରତଟି 16ଟି ସୋମବାର ହେବ। 16ଟି ସୋମବାର ଭିତରେ ଆପଣ ଘରକୁ ଆଉ ଆପଣଙ୍କର ଘର ଲୋକ ମଧ୍ୟ ଏ ପୂଜାଟିକୁ ମାନିବେ। ଘର ଭିତରକୁ ମାଛ, ମାଂସ ବା କୌଣସି ଆଇଁଷ ଦ୍ରବ୍ୟ ପୂରେଇବେ ନାହିଁ ବା କୌଣସି ପ୍ରକାରରେ ଆପଣ ପିଆଜ ରସୁଣ 16 ସୋମବାର ପର୍ଯ୍ୟନ୍ତ ଖାଇବେ ନାହିଁ। 16 ସୋମବାର ଯେଉଁଦିନ ଶେଷ ହେବ ଆଜ୍ଞା, 17 ସୋମବାର ଦିନ ଯେଉଁ ଆସିବ, 17 ନମ୍ବର ସୋମବାର ଯେଉଁ ଆସିବ, ଆପଣ ସେଦିନ ଉଦଯାପନା କରିପାରିବେ। ଆଉ ଗୋଟେ କଥା ହେଉଛି ଆଜ୍ଞା, ଏଇଥିରେ ପୂଜାରେ ଗୋଟେ ଆଜ୍ଞା, ପ୍ରତ୍ୟେକ ସୋମବାର ଆପଣ 16 ସୋମବାର ଯେଉଁଦିନଠୁ ଆରମ୍ଭ କରିବେ, ପ୍ରଥମ ସୋମବାରଠୁ ଆପଣ ଗୋଟେ ଅଖଣ୍ଡ ବସେଇବେ। ଗୋଟେ ଦିନ ପ୍ରତ୍ୟେକ ସୋମବାର ସୋମବାର ଦିନଟା ହିଁ ଆପଣ ସକାଳୁ ଗୋଟେ ଦୀପ ବସାଇବେ, ଗୋଟେ ବଡ଼ ସାଇଜ୍ର ଦୀପଟେ ବସାଇବେ। ଦିନ ସାରା ଯେମିତି ଆପଣଙ୍କର ସୋମବାର ଦିନଟା ସାରା ଯେମିତି ସନ୍ଧ୍ୟା ହେବା ପର୍ଯ୍ୟନ୍ତ, ସନ୍ଧ୍ୟା ଧୂପ ହେବା ପର୍ଯ୍ୟନ୍ତ ସେ ଦୀପ ଯେମିତି ଜଳୁଥିବ। ଏଇଥିରେ ବେଲପତ୍ରର ବହୁତ ପ୍ରାଧାନ୍ୟତା ଅଛି, ଅରଖ ଫୁଲର ବହୁତ ପ୍ରାଧାନ୍ୟତା ଅଛି, ଆଉ ଧଳା ପୁଷ୍ପ ଆଉ କନିଆରୀ। ଆଉ ଯଦି ଆପଣଙ୍କ ପାଖରେ ଯଦି ମିଳୁଛି, ତାହେଲେ ପଦ୍ମ ଫୁଲ ବି ଆପଣ ଅର୍ପଣ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଏଇଥିରେ ମନ୍ତ୍ରର ପ୍ରାଧାନ୍ୟତାଟା ହେଉଛି, ମନ୍ତ୍ରଟା କେଉଁଟା ଆପଣ ଜପ କରିବେ। ମନ୍ତ୍ର ହେଉଛି ଓଁ ନମଃ ଶିବାୟ। ଏଇ ମନ୍ତ୍ର ଆପଣ ଜପ କରିକି ଆପଣ ଉପାସନା ବା ଆପଣ ଏଇ ପୂଜାଟା କରିବେ। ପୂଜାଟା କେମିତି କରିବେ ଆଜ୍ଞା? ପ୍ରଥମେ ଆପଣ ମହାଦେବଙ୍କୁ ଯାହା କିଛି ଫୁଲ, ଯାହା କିଛି ଚନ୍ଦନ, ସିନ୍ଦୁର, ଅଷ୍ଟଗନ୍ଧ ଦେଇକି ଆପଣ ମହାଦେବଙ୍କୁ ଅର୍ପଣ କରିଦେବେ। ଆଉ ଯେଉଁ ବେଲପତ୍ର ଥିବ, ବେଲପତ୍ର 108ଟି ବେଲପତ୍ର ଆଣିବେ। 108ଟି ବେଲପତ୍ର ନେଇକି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ କହିକି ଆପଣ 108ଟି ବେଲପତ୍ରରେ 108 ଥର ଆପଣ ଜପ କରିକି କହିବେ ଆଉ ଅର୍ପଣ କରିବେ। ଆଉ ଏଇଥିରେ ଜପ କରିବାର ମାଳା ହେଉଛି ରୁଦ୍ରାକ୍ଷ ମାଳା। ରୁଦ୍ରାକ୍ଷ ମାଳାରେ ଆପଣ ଜପ କରିବେ। ଏଇଟା ହେଉଛି ପ୍ରଥମେ ଯେଉଁଟା ଆପଣ ସକାଳୁ ଯେଉଁ ପୂଜାଟା କରିବେ, ସେ ପୂଜାର ନିୟମ ଏଇଟା ଆଜ୍ଞା। ତାପରେ ଆପଣ ପୂଜା ସାରି ସାରିଲା ପରେ ଆପଣ ଯେଉଁ ମନ୍ଦିର ଯିବେ, ଆଉ ମନ୍ଦିରରେ ଆପଣ ମହାଦେବଙ୍କୁ ଜଳ ଲାଗି କରିବେ ଆଉ କ୍ଷୀରରେ ସ୍ନାନ କରାଇବେ। ସେଇଠି ବି ଆପଣଙ୍କର ଏଇଟା ଲାଗିବ, ଅରଖ ଫୁଲ ଲାଗିବ, ବେଲପତ୍ର ଲାଗିବ, ଆଉ ତା ସହିତ ଫଳମୂଳ ଲାଗିବ। ଆପଣ ପଞ୍ଚାମୃତରେ ସ୍ନାନ କରାଇବେ। ତାପରେ ଆମର ଯେଉଁ କହୁଛି ଧତୁରା, ଧତୁରା ବି ଅର୍ପଣ କରିବେ। ସେଇଠି ଅନ୍ୟ ପ୍ରକାର ଯେଉଁ ପଞ୍ଚରସ ଥାଏ, ପଞ୍ଚରସ ବି ଅର୍ପଣ କରିପାରିବେ। ଆପଣଙ୍କର ଯେଉଁ ପ୍ରକାର ଆପଣଙ୍କର ପୂଜାର ଯେଉଁ ପ୍ରକାର ଶ୍ରଦ୍ଧା, ଆପଣ ଯେଉଁ ପ୍ରକାର ଭକ୍ତି, ଆପଣ ମହାଦେବଙ୍କୁ ସବୁକିଛି ଚଢ଼େଇ ପାରିବେ। ଏଇଥିରେ ଆଉ ଗୋଟେ ଜିନିଷ ହେଉଛି ଆଜ୍ଞା, ଯଦି ଭାଙ୍ଗ ଦେଇପାରିବେ, ଆଉ ଦ୍ୱିତୀୟ କଥା ହେଉଛି ଆପଣ ଯଦି ଭସ୍ମ ଦେଇପାରିବେ, ତାହେଲେ ମହାଦେବ ଆହୁରି ସନ୍ତୁଷ୍ଟ ହୁଅନ୍ତି। ମହାଦେବଙ୍କର ଅତି ପ୍ରିୟ ଜିନିଷ ଏଇଟା। ଆଉ ଗୋଟେ ଜିନିଷ ହେଉଛି, ଏଇଥିରେ ଏଇ ପୂଜାରେ ଆପଣ ଯେଉଁ ଜଳ ଲାଗିଟା କରିବେ, ଜଳ ଲାଗିଟା ହେଉଛି ଆପଣ ସକାଳ 5ଟାରୁ 11ଟା ଭିତରେ। ସନ୍ଧ୍ୟାବେଳକୁ ଜଳ ଲାଗି ହୁଏନି, ଜଳ ଅର୍ପଣ କରାଯାଏନି। ଆପଣ ଭୋଗରେ ଫଳମୂଳ ନେଇପାରିବେ, କିଛି ମିଷ୍ଟାନ୍ନ ନେଇପାରିବେ, ମିଠା। ଆଉ ଘରେ ମଧ୍ୟ ଆପଣ ଚାହିଁଲେ ଆପଣ ଘରେ ଯେଉଁ ପୂଜାଟା କରିବେ, ଆପଣ କ୍ଷୀରି ଦେଇପାରିବେ ଆଉ କିଛି ମିଠା ଦ୍ରବ୍ୟ ଦେଇପାରିବେ। ମିଠା ଯେମିତି ରସଗୋଲା ହେଉ, ପେଡ଼ା ହେଉ, ଆପଣ ଭୋଗ ଲଗେଇ ପାରିବେ। ଆଉ ଫଳମୂଳ ଦେଇପାରିବେ। ଫଳରେ କଦଳୀ, ଅଙ୍ଗୁର, ସେଓ, ଏଇଟା ସବୁ ଆଦି ସବୁତକ ଦେଇପାରିବେ ଏଇଥିରେ ଆଜ୍ଞା। ଆଉ ଗୋଟେ ଜିନିଷ ହେଉଛି, ଆପଣ ପୂଜାରେ ଭକ୍ତି ଦରକାର ଆଜ୍ଞା। ସାଧନା ତ ଆପଣ କରିବେ, ବ୍ରତ ତ କରିବେ, କିନ୍ତୁ ଏ ବ୍ରତଟା କରାଯାଏ କେଉଁଥିପାଇଁ? ଏ ବ୍ରତ ଭିତରେ କାରଣଟା କ'ଣ ଆଜ୍ଞା? ଯେଉଁ ସ୍ତ୍ରୀମାନଙ୍କର ଦାମ୍ପତ୍ୟ ସୁଖ ନଥାଏ, ଯେଉଁ ସ୍ତ୍ରୀମାନେ ବହୁତ ଦୁଃଖ ପାଆନ୍ତି, ବହୁତ ସମସ୍ୟା ଭିତରେ ଥାଆନ୍ତି, ସେଇ ସ୍ତ୍ରୀମାନଙ୍କ ପାଇଁ ଏ ବ୍ରତଟା ବହୁତ ଭଲ। ଆଉ ଯେଉଁ ଝିଅମାନେ, କୁଆଁରୀ ଝିଅମାନେ ଅଛନ୍ତି, ଯେଉଁମାନେ ବହୁତ ତାଙ୍କ ହିସାବରେ ମନ ମୁତାବକ, ଯେଉଁ ହିସାବରେ ସେ ବର ପାଇବାକୁ ଚାହୁଁଛନ୍ତି, ଯେଉଁ ହିସାବରେ ସେ ବିବାହ କରିବାକୁ ଚାହୁଁଛନ୍ତି, ଯେଉଁ ହିସାବରେ ସେ ପିଲାକୁ ପସନ୍ଦ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ସେ ଆପଣ ଏ ବ୍ରତଟି କଲେ, 16 ସୋମବାର ବ୍ରତଟି କଲେ ଆପଣ ମନ ଚାହା ପିଲାକୁ ବିବାହ କରିପାରିବେ, ମନ ଚାହା ପିଲାଙ୍କୁ ବିବାହ କରିପାରିବେ। ଆଉ ଗୋଟେ ଜିନିଷ ଆଜ୍ଞା, ଯେ ଏଇ ବ୍ରତରେ ଗୋଟେ ସଂକଳ୍ପ ନେବାକୁ ପଡ଼ିବ। ଯେତେବେଳେ ଘରେ ଆପଣ କରିବେ, ଆପଣଙ୍କୁ ସଂକଳ୍ପଟା ନେବାକୁ ପଡ଼ିବ। ପୂଜା ସାରିଲା ଭିତରେ ଆପଣଙ୍କୁ ସଂକଳ୍ପ ନେବେ। ପାଣି ହାତରେ, ଡାହାଣ ହାତରେ ଆପଣ ପାଣି ନେବେ, ଟିକେ ଟିକେ ଚାଉଳ ଟିକେ ନେବେ, ତା ସହିତ ଆଉ ଟିକେ ଆପଣ ଫୁଲଟେ ନେବେ ଆଉ ମହାଦେବଙ୍କୁ ସଂକଳ୍ପ କରିବେ।
ସଂକଳ୍ପ ବିଧି ତ ଆଜ୍ଞା ବହୁତ ଅଲଗା ପ୍ରକାର, ସେ ବିଧି ତ ଆପଣ କରିପାରିବେନି, କିନ୍ତୁ ସାଧାରଣ ହିସାବରେ ଏତିକି ମହାଦେବଙ୍କୁ କହିବେ, ପ୍ରଭୁ ଏଇ ବ୍ରତଟି ମୁଁ ଏଥିପାଇଁ କରୁଛି, ଆଉ 16 ପାଳି 16 ସୋମବାର ମୁଁ କରିବି, ଆଉ ମୋର ମନସ୍କାମନା ଆପଣ ପୂରଣ କରିବେ। ପ୍ରଭୁ ଯଦି କିଛି ଭୁଲ ହେଉଥିବ ଆପଣ ନିଜର ଭାବିକି, ନିଜର ଛୁଆ ଭାବିକି ମୋତେ କ୍ଷମା କରିଦେବେ। ଏତିକି କହିକି ଆଜ୍ଞା ଆପଣ ଆଉ ଏତିକି ଥର ମୁଁ ଜପ କରିବି। ଆପଣ ଏଇଥିରେ 16 ସୋମବାର ବ୍ରତରେ ଆଜ୍ଞା ଗୋଟେ ଜପର ବି ନିୟମ ଅଛି, ଜପର ବି ନିୟମ ଅଛି। ଆପଣ ଓಂ ନମଃ ଶିବାୟ ପ୍ରତ୍ୟେକ ସୋମବାରଠୁ ଆରମ୍ଭ କରିକି ଯେଉଁଦିନ ଆପଣ 16 ସୋମବାର ପର୍ଯ୍ୟନ୍ତ ଆପଣ ଏଇ ଓಂ ନମଃ ଶିବାୟ ମନ୍ତ୍ରଟି ଆପଣ ଜପ କରିବେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ। ଆଉ ନିୟମରେ ରହିବେ। ଆଉ ନିୟମଟା ହେଉଛି ଘରକୁ ଆଇଁଷ ଦ୍ରବ୍ୟ ଆଉ କୌଣସି ପ୍ରକାର ପିଆଜ ରସୁଣ ଆପଣ ଖାଇପାରିବେ ନାହିଁ। ଆଉ ଗୋଟେ କଥା ହେଉଛି ଆଜ୍ଞା, ଏଥିରେ ବ୍ରତର 16 ସୋମବାର ବ୍ରତର ଆପଣ ପୂଜା ସାରିକି ସନ୍ଧ୍ୟାବେଳେ ଏଇ ଯେଉଁ 16 ସୋମବାରର ବ୍ରତର ବହି ମିଳେ ଆଜ୍ଞା, ଆପଣ ସେ ବହି ପଢ଼ିବେ, ପ୍ରତ୍ୟେକ ସୋମବାର ସେ ବହି ପଢ଼ିବେ। ତାପରେ ଆପଣ ଏଇ ବ୍ରତର ଆପଣ ଯେଉଁ ଯିବେ, ଯେଉଁ ଘରେ ପୂଜା ସାରିକି ଯେଉଁ ଆପଣ ଯିବେ ମନ୍ଦିରକୁ, ମନ୍ଦିରରେ ଆପଣ ପୂଜା ସାରିବେ, ପୂଜା ସମ୍ପୂର୍ଣ୍ଣ ଭାବରେ ସାରିବେ, ସାରିକି ଘରକୁ ଆସିବେ, ଘରକୁ ଆସିକି ଆପଣ ଜପ କରିବେ। ଆଉ ଜପ ସାରି ସାରିଲା ପରେ ପ୍ରତ୍ୟେକ ଜପ ହାତରେ ଟିକେ ଜଳ ଧରିକି ଭଗବାନଙ୍କୁ ଅର୍ପଣ କରିଦେବେ। ଏତିକି ହେଉଛି ଆଜ୍ଞା ହେଉଛି 16 ସୋମବାରର ବ୍ରତର ନିୟମ। ଆଉ କିଛି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ସୋମବାର 16 ସୋମବାର ବିଷୟରେ ଆପଣ କମେଣ୍ଟ କରିପାରିବେ। ଆଉ କିଛି ସାଧନା ବିଷୟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବା କିଛି ଆପଣଙ୍କର ଯଦି କିଛି ପୂଜା ବିଧି କୌଣସି ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି ଆଜ୍ଞା, ଆପଣ ଆମକୁ ଜଣାଇ ପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବରଟା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ମୋତେ ହ୍ୱାଟ୍ସଆପ୍ କରିବେ। ଆପଣଙ୍କ ସମସ୍ୟା ବା କୌଣସି ଜିନିଷ ଯଦି ଆପଣ ଅସୁବିଧା ଅଛି ବା କିଛି ପ୍ରୋବ୍ଲେମ୍ ଅଛି ବା କୌଣସି ପ୍ରକାର ସମସ୍ୟା ଭିତରେ ଅଛନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। କାହିଁକି କହୁଛି ଆଜ୍ଞା, ଅନେକ ଲୋକ ଅନେକ ସମସ୍ୟାରେ ଅଛନ୍ତି। ଏ ଭିଡ଼ିଓ ଦେଖିଲେ କାଳେ କୌଣସି ଲୋକର କିଛି ସମସ୍ୟା ସମାଧାନ ହେଇଯାଇପାରେ, ସେଇଟା ଈଶ୍ୱର ଜାଣନ୍ତି। ସେଥିପାଇଁ ଏତିକି କହିକି ମୁଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।